ଯୀଶୁଖ୍ରୀଷ୍ଟ ଯେତେବେଳେ କାଲଭରି କ୍ରୁଶ ମଧ୍ୟରେ କ୍ରୁଶାର୍ପିତ ହେଲେ, ସେହି ସମୟ ମଧ୍ୟ ସେ ତାହାଙ୍କର ଶେଷ ବାଣୀ କହିଥିଲେ, ଅର୍ଥାତ୍ କାଲଭରି କ୍ରୁଶ ମଧ୍ୟରେ ସପ୍ତବାଣୀকে ପ୍ରକାଶ କରିଥିଲେ। ଆଉ ତା ଅତି ଗୁରୁତ୍ୱପୂର୍ଣ୍ଣ ଆଉ ଅତି ଗଭୀର ଅଟେ। ପୁଣି ତା ଏକ ଆମମାନଙ୍କ ନିମନ୍ତେ ଏକ ଅତି ଶିକ୍ଷାର ବିଷୟ ଅଟେ। ଏଣୁ ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏତେବେଳେ ମୁଁ ଆପଣଙ୍କ ନିକଟରେ ଯୀଶୁଖ୍ରୀଷ୍ଟ କ୍ରୁଶ ମଧ୍ୟରେ ଥାଇ ଯେଉଁ ସପ୍ତବାଣୀ କହୁଛନ୍ତି, ତହିଁର ପ୍ରଥମ ବାଣୀ ଆପଣମାନଙ୍କ ନିକଟରେ ଅଳ୍ପ ସମୟ ରଖିବା ପାଇଁ ଇଚ୍ଛା କରେ, ଯାହା ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟକୁ ଯିବା। ଲୂକ ଲିଖିତ ସୁସମାଚାର ତହିଁର 23 ଅଧ୍ୟାୟ, 23 ଅଧ୍ୟାୟର 34 ପଦ, 23ରୁ 34। ପ୍ରଭୁଙ୍କ ନାମ ଗୌରବ। ମୁଁ ପାଠ କରୁଅଛି। ସେତେବେଳେ ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୋଳି ବାଣ୍ଟ କଲେ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ କ୍ରୁଶରେ କ୍ରୁଶାର୍ପିତ ହେଲେ। ଆଉ କେତେବେଳେ? ସକାଳ 9 ଘଣ୍ଟା ସମୟରେ ସେ କ୍ରୁଶାର୍ପିତ ହେଲେ। ଆଉ କେତେବେଳେ ପ୍ରାଣ ତ୍ୟାଗ କଲେ? ବାଇବେଲରେ ଲେଖାଯାଏ, 3 ଘଣ୍ଟା ସମୟରେ ସେ ପ୍ରାଣ ତ୍ୟାଗ କଲେ। ଆଉ କେତେ ସମୟ କ୍ରୁଶରେ ସେ ଝୁଲିଲେ? ବାଇବେଲ କୁହେ, 6 ଘଣ୍ଟା ଧରିକି ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଝୁଲିଲେ। କେତୋଟି ମେକରେ? ଯୀଶୁଖ୍ରୀଷ୍ଟ କ୍ରୁଶରେ ତିନୋଟି ମେକରେ ଝୁଲୁଥିଲେ। ସିଧା କ୍ରୁଶାର୍ପଣ କରିଥିଲେ ଯୀଶୁଙ୍କୁ, ଅର୍ଥାତ୍ ଆଣ୍ଠୁକୁ ବଙ୍କା କରିକି ପାଦକୁ ଉପରକୁ ଟେକିକି ମାରିଥିଲେ ଖୁଣ୍ଟି, ଯଦ୍ୱାରା ଯୀଶୁଖ୍ରୀଷ୍ଟ କ୍ରୁଶରେ ଥିବା ଦ୍ୱାରା ଯୀଶୁଖ୍ରୀଷ୍ଟ ନିଜକୁ ବ୍ୟାଲେନ୍ସ କରିପାରୁନଥିଲେ। ଏହି ପ୍ରକାର କଷ୍ଟ ଅନୁଭବ କରୁଥିଲେ। ଶରୀରରେ ଏହି ପ୍ରକାର ଯାହାକି ବେଦନା, ସେ ଯନ୍ତ୍ରଣା ଅନୁଭବ କରୁଥିଲେ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ଯୀଶୁଖ୍ରୀଷ୍ଟ ଶରୀରର ସବୁ ଓଜନ, ଯେ ପ୍ରକାର ଯୀଶୁଖ୍ରୀଷ୍ଟଙ୍କ ତିନିଟି ମେକରେ ଝୁଲିବାକୁ ପଡ଼ିଥିଲା, ଆଉ ସବୁ ଯାହାଦ୍ୱାରା ଶରୀରର ସବୁ ବୋଝ କେବଳ ଦୁଇଟି ମେକରେ ଧରିଥିଲା। ଆଉ ସେ ମେକ, ଦୁଇଟି ମେକ କଣ? ଦୁଇଟି ହସ୍ତର। ତେଣୁ ଯୀଶୁ ଖ୍ରୀଷ୍ଟ ସମ୍ଭାଳି ନ ପାରି କଣ କରୁଥିଲେ? ହାତ ଛାଡ଼ି ଦେଉଥିଲେ। ପ୍ରିୟ ଲୋକମାନେ, ତେଣୁ ଯୀଶୁଙ୍କୁ ଏ ଦୁଇଟି ମେକରେ ଝୁଲିବା ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କୁ ଏହି ପ୍ରକାର ଥିବା ଦ୍ୱାରା ପୁରା ଟାଣି ଟାଣିକି ମେକ ମରା ଯାଇଥିଲା। ମାରିବା ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କର ଏ ସବୁ ବିଷୟ ଏ ବେକକୁ ଅତି ପ୍ରେସ୍ ହେଉଥିଲା, ଦାବିକି ଚାପିକି ଧରି ରଖିଲା ପରି ହେଉଥିଲା। ତେଣୁ ଯୀଶୁଖ୍ରୀଷ୍ଟ ନିଶ୍ୱାସ ନେବାରେ ମଧ୍ୟ ସେ କଣ ହେଉଥିଲେ? କଷ୍ଟ ହେଉଥିଲା ତାହାଙ୍କୁ, ନିଶ୍ୱାସ ମଧ୍ୟ ନେଇପାରୁନଥିଲେ। ଯେତେବେଳେ ଶରୀର ଠାରୁ ଓଭର ବ୍ଲଡ ବାହାରିଯାଏ, ଅର୍ଥାତ୍ ଯେତେବେଳେ ଶରୀର ଠାରୁ ଅତ୍ୟଧିକ ରକ୍ତ ବାହାରିଯାଏ କି ବାହାର ହୁଏ, ତ କଣ ହୁଏ? ଜିଭା ଶୁଖି ଯାଇଥାଏ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ତେଣୁକରି ଆମେ ଦେଖୁ କଣ ହେଇଥାଏ? ଜିଭା ଶୁଖି ଯାଇଥାଏ। ତେଣୁ ଯୀଶୁଖ୍ରୀଷ୍ଟ ପଞ୍ଚମ ବାଣୀରେ ଗୋଟିଏ ବିଷୟ କହିଲେ, ମୋତେ ତୃଷା ଲାଗୁଅଛି।
ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର ଯାହା ଆମମାନଙ୍କ ନିମନ୍ତେ କ୍ରୁଶରେ ଝୁଲିଲେ। ଆଉ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ବାଣୀ ଏହା ଥିଲା। ଆଉ କାହିଁକି ମୁଁ ଆପଣମାନଙ୍କୁ କହିଲି, ଯେତେବେଳେ ଜଣେ ବ୍ୟକ୍ତିଙ୍କର ଓଭରଫ୍ଲୋ ହେଇଯାଏ ବ୍ଲଡ ବା ରକ୍ତ ଅତ୍ୟଧିକ ବାହାରି ହୁଏ, ସେତେବେଳେ ମଣିଷଙ୍କ ଜୀବନରେ ଶରୀରରେ ରକ୍ତ ଯେତେବେଳେ ପଳାଏ, ସେମାନଙ୍କର ଜିଭ ଶୁଖି ଯାଇଥାଏ। ତେଣୁ ପ୍ରଭୁ କହିଲେ, ମୋତେ ତୃଷା ଲାଗୁଅଛି, ଯାହା ପଞ୍ଚମ ବାଣୀରେ ଆମେ ଦେଖୁ। କାହିଁକି ଆଉ ଆପଣମାନେ ଜାଣିପାରିବେ, ଗେତ୍ସେମନୀ ବଗିଚାରେ ତାଙ୍କ କପାଳର ମଥାରେ ଝାଳ କିମ୍ବା ପସିନା ବାହାରିଲା। ଯେତେବେଳେ ଗେତ୍ସେମନୀ ବଗିଚାରେ ପ୍ରାର୍ଥନା କରୁଥିଲେ, ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କଲେ ସମୟରେ ଆଉ ସେ ଏହି ପ୍ରକାର ଶରୀର ମଧ୍ୟରେ ଏମିତି ଉଦ୍ବିଗ୍ନ ହେଲେ, ଉତ୍ତାପିତ ହେଲେ, ଏହି ପ୍ରକାର କ'ଣ ସେମାନେ ଯୀଶୁଙ୍କର ଶରୀର ବା ଯୀଶୁ ଉଦ୍ବିଗ୍ନ ହେଲେ କି ଯୀଶୁ ଖ୍ରୀଷ୍ଟଙ୍କର କପାଳରେ ନାଇଁ କି ପସିନା ବା ଝାଳ ରକ୍ତ ଟପା ଟପା ଝଡ଼ି ପଡ଼ିବାର ଆମେ ଦେଖୁଛୁ, ପଡ଼ୁଥିଲା। କାହିଁକି ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଯଦି ବିଶେଷ କରି ନର୍ମାଲ ଥିବା ସମୟରେ ଯଦି ମଥାରେ ବା କପାଳରେ ଝାଳ ବାହାର ହେଉଛି ତ ତା ହାଇ ବିପିର ଲକ୍ଷଣ ଅଟେ ବା ମାନେ କ'ଣ ହାଇ ବ୍ଲଡ ପ୍ରେସର ର ଲକ୍ଷଣ ଅଟେ। କାହିଁକି ହାଇ ବ୍ଲଡ ପ୍ରେସର ଯେତେବେଳେ ମୁଣ୍ଡକୁ ଚଢ଼ି ଯାଇଥାଏ, ସେତେବେଳେ ପ୍ରେସର ଲୋକମାନେ କପାଳରେ ନେଇକି ଝାଳ ପସିନା ବହୁତ ବାହାରିଥାଏ। ନର୍ମାଲ ସମୟରେ ମଧ୍ୟ ଆପଣ କାମ କରନ୍ତୁ କି ନ କରନ୍ତୁ, ପ୍ରଭୁଙ୍କ ନାମ ଗୌରବ ହୁଏ। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଝାଳ ଆସେ ଓ ମୁଣ୍ଡରେ କ'ଣ ଓଜନ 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 ଲାଗିକି ବ୍ଲଡ ମୁଣ୍ଡକୁ ଚଢ଼ି ଯାଇଥାଏ। ଯେତେବେଳେ ଏଇସବୁ ବିଷୟ ହେବ, ହାଇ ପ୍ରେସର ବିପି ଯେତେବେଳେ ହେବ, ହାଇ ପ୍ରେସର ବ୍ଲଡ ଯେତେବେଳେ ମୁଣ୍ଡକୁ ଚଢ଼ି ଯାଉଛି ତ ମୁଣ୍ଡ ଓଜନ ଓଜନ ଲାଗେ ଆଉ କ'ଣ ହୁଏ ତାହା ଆମେ ଜାଣିପାରିବେ ସେତେବେଳେ ବ୍ଲଡ ପ୍ରେସର ଲକ୍ଷଣ ବୋଲିକି। ଯୀଶୁଙ୍କ ହୃଦୟ ଉଦ୍ବିଗ୍ନ ହେଉଥିଲା, ବ୍ୟାକୁଳ ହେଉଥିଲା, ଆଉ ଯୀଶୁ ମଧ୍ୟ ବ୍ୟାକୁଳ ହେଉଥିଲେ। କାରଣ ପ୍ରିୟ କଲା ମୃତ୍ୟୁଠାରୁ ମୃତ୍ୟୁର ଭୟ ଅତି ଭୟଙ୍କର ଅଟେ। ମୃତ୍ୟୁଠାରୁ ମୃତ୍ୟୁର ଭୟ ଅତି ଭୟଙ୍କର ଅଟେ। ଆପଣମାନେ ଜାଣିଥିବେ, ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ କୋରଡ଼ା ମାରିଲା ପରେ ଜଣେ କହିଲା, "ଆରେ ତୁ ପୁରା ଭାବବାଦୀ, ସବୁ କିଛି ଜାଣିପାରୁଛୁ, ସବୁ କିଛି କହିପାରିବୁ, ସବୁ କିଛି କରିପାରିବୁ।" ଗାଲରେ ଚଟକଣ ଗୋଟେ ଦେଲା। ତାପରେ କହିଲା, "ତୁ ପୁରା ଭାବବାଦୀ, ଜାଣିପାରୁଛୁ, କହ ତ ତୋତେ କିଏ ମାରିଲା, କିଏ ତ ମାରିଲା, କହ ତ।" ଏତିକି କହିଲା ବେଳକୁ ଆଉ ଅନ୍ୟ ଜଣେ ଗୋଟେ ଲୋକ କହୁଛି, "ନାଇଁ ନାଇଁ ନାଇଁ, ସେ କେବଳ ଭାବବାଦୀ ନୁହେଁ, ସେ ଜଣେ ରାଜା ମଧ୍ୟ ଅଟେ, ସେ ଜଣେ ରାଜା ବି ଅଟେ।" ଆରେ ଆରେ, ରାଜା କି ରାଜା କି ହେଲେ ତାହେଲେ ଆଣ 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 ଆଣ, ଏ ଆଣ ଆଣ, ସେ ରାଜକୀୟ ବସ୍ତ୍ର ଆଣ, ସେ ରାଜାର ବସ୍ତ୍ର ଆଣ, ପିନ୍ଧାଇବା। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଉ ଯେତେବେଳେ ଏଇ କହିଲା ରାଜକୀୟ ବସ୍ତ୍ର, ଯାହା ବାଇଗଣିଆ କଲରର ଅଟେ, ରାଜକୀୟ ବସ୍ତ୍ର ହଁ ପିନ୍ଧାଇଲେ। ତାପରେ ଆଉ ଜଣେ କହୁଛି, ରାଜା କେବଳ ବସ୍ତ୍ର ପିନ୍ଧା ହେବ, ରାଜାକୁ ତ ମୁକୁଟ ବି ଦରକାର, ମୁକୁଟ ବି ଆଣିବା ଅଛି। ଆଉ ଜଣେ କହିଲା, ମୁକୁଟ ଆଣ, ମୁକୁଟ ଆଣ, ମୁକୁଟ ଆଣ। ମୁକୁଟ ଆଣିଲେ ପ୍ରିୟ ଲୋକମାନେ, ଆଉ ମୁକୁଟ ମଧ୍ୟ ପିନ୍ଧାଇଲେ। ତା ଏହି ପ୍ରକାର ଅଟେ କି ଯେଉଁ ମୁକୁଟ ଯୀଶୁଖ୍ରୀଷ୍ଟଙ୍କର ମୁଣ୍ଡକୁ ହେଉନଥିଲା, ଛୋଟ ହେଉଥିଲା, କିନ୍ତୁ ଛୋଟିଆ ମୁକୁଟକୁ ଯୀଶୁଙ୍କ ମୁକୁଟରେ ଯେତେ ମୁଣ୍ଡରେ ଯେତେବେଳେ ନେଇକି ଲଗାଉଛନ୍ତି, ଆଉ ମୁଣ୍ଡରେ ଯେତେବେଳେ ହେଉନି, ଆଉ ସେମାନେ ଗୋଟେ ବାଡ଼ି ଆଣିକି ବାଡ଼ିରେ ପିଟି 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 ପିଟିକି ମୁଣ୍ଡକୁ କଣ୍ଟା ସେମାନେ କ'ଣ କରୁ ଜବରଦସ୍ତ ସେମାନେ ମୁକୁଟକୁ କ'ଣ କରୁଅଛନ୍ତି, ପିନ୍ଧାଉଛନ୍ତି। ପୁରା ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ ବିଶେଷ କରି, ଆଉ ଏହି ପ୍ରକାର କଲା ପରେ ମଧ୍ୟ ପ୍ରିୟ ଲୋକମାନେ, ଯୀଶୁଙ୍କୁ ବହୁତ ଯନ୍ତ୍ରଣା କଷ୍ଟ ଦେଲା ପରେ ତଥାପି ଯୀଶୁ କହୁଅଛନ୍ତି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତା ଜାଣନ୍ତି ନାହିଁ।
ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ବିଶେଷ କରି ଯୀଶୁ କାହାରି ପାଇଁ ପ୍ରାର୍ଥନା କଲେ ଜଗତ ପିତାଙ୍କ ନିକଟରେ? ବିଶେଷ କାହାରି ପାଇଁ ପ୍ରାର୍ଥନା କଲେ? ଜଗତ ପାଇଁ ପ୍ରାର୍ଥନା କଲେ କି? ଜଗତର ଲୋକମାନଙ୍କ ପାଇଁ ପ୍ରାର୍ଥନା କଲେ କି? ନୁହଁ। ବିଶେଷ କରି ଯୀଶୁ କାହାରି ପାଇଁ ପ୍ରାର୍ଥନା କଲେ? ଆଉ ଲୋକମାନେ କହୁଛନ୍ତି ଯୀଶୁ ଆଜି ସମସ୍ତଙ୍କ ପାଇଁ କ୍ରୁଶରେ ଝୁଲିକି ସେ କ୍ଷମା ନିମନ୍ତେ ପ୍ରାର୍ଥନା କଲେ। ଭୁଲ ଅଟେ। ଯୀଶୁ ଜଗତ ପାଇଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଯୀଶୁ କାହା ପାଇଁ ପ୍ରାର୍ଥନା କରିଥିଲେ? ଯୀଶୁ ରୋମୀୟ ସୈନିକମାନଙ୍କ ନିମନ୍ତେ ପ୍ରାର୍ଥନା କରିଥିଲେ। କାରଣ କାହିଁକି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ରୋମୀୟ ସୈନିକମାନେ ଯୀଶୁଙ୍କୁ ଏତେ ଯନ୍ତ୍ରଣା ଦେଲେ, ଆଘାତ ଦେଲେ, କଷ୍ଟ ଦେଲେ, ମାରିଲେ, ତାଙ୍କ ପ୍ରତି ଯାହା ଇଚ୍ଛା ତା ବ୍ୟବହାର କଲେ। ଯନ୍ତ୍ରଣା କଷ୍ଟ ଦେଉଥିବା ରୋମୀୟ ସୈନ୍ୟମାନଙ୍କ ପାଇଁ ସେ ପ୍ରାର୍ଥନା କଲେ। ତଥାପି ମଧ୍ୟ ପ୍ରଭୁ ସେମାନଙ୍କ କ୍ଷମା ନିମନ୍ତେ ପ୍ରାର୍ଥନା। କାହିଁକି ମୁଁ କହିବା ପାଇଁ ଚାହେଁ, ଅନେକ ଲୋକ ଯିହୁଦୀମାନଙ୍କ ପାଇଁ ସେ ପ୍ରାର୍ଥନା କରିନାହାନ୍ତି କି ଜଗତ ପାଇଁ ପ୍ରାର୍ଥନା କରନ୍ତି। ଏ ରୋମୀୟ ସୈନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିଥିଲେ। ଯିହୁଦୀମାନଙ୍କ ପାଇଁ ଯୀଶୁ ପ୍ରାର୍ଥନା କରିନଥିଲେ। କାରଣ କାହିଁକି ଯୀଶୁ ଖ୍ରୀଷ୍ଟ ଯିହୁଦୀମାନଙ୍କ ପାଇଁ ପ୍ରାର୍ଥନା କରିନଥିଲେ ଆଉ ଏ ରୋମୀୟ ସୈନ୍ୟମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟ କ୍ଷମାର ପ୍ରାର୍ଥନା ପିତାଙ୍କ ନିକଟ କରିଥିଲେ? ତାହାର ଅର୍ଥ ଏହା ଅଟେ, କାରଣ ପ୍ରିୟ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କ ନିଜେ ଯିହୁଦୀ ମାନେ ଜାଣି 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 ସବୁକିଛି ଜାଣିକି ମଧ୍ୟ ଏହିମାନେ କ'ଣ କଲେ? କ୍ରୁଶରେ ଚଢ଼ା, କ୍ରୁଶରେ ଚଢ଼ା, ଯୀଶୁଙ୍କୁ ଆଘାତ ଦେଲେ, ଯୀଶୁଙ୍କୁ କଷ୍ଟ ଦେଲେ ଏହିମାନଙ୍କ ଦ୍ୱାରା। ଏଣୁ ଏମାନଙ୍କୁ ଜାଣିଶୁଣି ଭୁଲ କରିଅଛନ୍ତି। ଏମାନଙ୍କୁ ପ୍ରଭୁ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରିନଥିଲେ। ପ୍ରଭୁ ଏହି କ୍ରୁଶରେ ଏହି ରୋମୀୟ ସୈନିକମାନଙ୍କ ନିମନ୍ତେ ସେମାନଙ୍କର କ୍ଷମା ନିମନ୍ତେ ପିତାଙ୍କ ଠାରେ ଅଳି କରିଥିଲେ, ପ୍ରାର୍ଥନା କରିଥିଲେ। କାହିଁକି ଯିହୁଦୀମାନଙ୍କ ନିମନ୍ତେ ପ୍ରାର୍ଥନା କରିନାହାନ୍ତି? ଯଦି ଯିହୁଦୀମାନଙ୍କ ନିମନ୍ତେ ପ୍ରିୟ ଲୋକମାନେ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରିଥାନ୍ତେ, ତାହେଲେ ମୋତେ ଗୋଟେ ବିଷୟ କୁହନ୍ତୁ, ଖ୍ରୀଷ୍ଟାବ୍ଦ 70 ମଧ୍ୟରେ ଯିହୁଦୀମାନେ ଏମିତି ମରିଲେ ଯେ 11 ଲକ୍ଷ ଯିହୁଦୀମାନେ ମଲେ, ବାକି ଲୋକ ସେମାନେ ଏକ୍ସପେକ୍ଟ ହେଇଗଲେ। ମୁଁ କହିବା ପାଇଁ ଚାହେଁ, ଯଦି ଯୀଶୁଖ୍ରୀଷ୍ଟ ଯିହୁଦୀମାନଙ୍କ ନିମନ୍ତେ ପ୍ରାର୍ଥନା କରିଥାନ୍ତେ କ୍ଷମା ପାଇଁ, ତାହେଲେ ଯିହୁଦୀମାନଙ୍କର ଅବସ୍ଥା ଏହି ପ୍ରକାର ହେଇନଥାନ୍ତା। କାହିଁକି ଯିହୁଦୀ ପାଇଁ ପ୍ରାର୍ଥନା କରିଲେ ଜାଣିଛ? ଏ ଯିହୁଦୀମାନେ ନିଜେ କ'ଣ କହୁଥିଲେ? ଯୀଶୁଙ୍କ କ୍ରୁଶରେ ଚଢ଼ା, ଯୀଶୁଙ୍କ କ୍ରୁଶରେ ଚଢ଼ା ବୋଲିକି। ଯଦି ଆପଣ ଦେଖିବେ ମାଥିଉ ଲିଖିତ ସୁସମାଚାର, ୟାଙ୍କର ରକ୍ତର ଦାୟୀ ଆମେ ହେବୁ, ୟାଙ୍କର ରକ୍ତ ଦେଇ ଆମର ସନ୍ତାନ ସନ୍ତତିମାନଙ୍କ ଉପରେ ବର୍ତ୍ତୁ, କିନ୍ତୁ ଯୀଶୁଙ୍କ କ୍ରୁଶରେ ଚଢ଼ା ବୋଲି ମାନେ ଦାବି କରିଥିଲେ ପିଲାତଙ୍କ ନିକଟରେ। ମାଥିଉ ଲିଖିତ ସୁସମାଚାର 27ର 25ରେ ଯଦି ଆମେ ଦେଖିବା, 24-25ରେ ସେଠାରେ ଲେଖାଯାଇଛି, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏ ଯିହୁଦୀମାନେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ା ବୋଲି ହାଲା କରୁଥିଲେ। ଲେଖାଯାଇଛି 25, 24-25। ଏଣୁ ପିଲାତ ଯେତେବେଳେ ଦେଖିଲେ ଯେ ସେ କିଛି କରିପାରୁନାହାନ୍ତି, ବରଞ୍ଚ ଆହୁରି ଗଣ୍ଡଗୋଳ ହେଉଅଛନ୍ତି, ସେତେବେଳେ ସେ ଜଳ ଘେନି ଲୋକସମୂହ ସାକ୍ଷାତରେ ହସ୍ତ ପ୍ରକ୍ଷାଳନ କରି କହିଲେ, ଏହି ରକ୍ତପାତରେ ଆମେ ନିର୍ଦ୍ଦୋଷ, ତୁମେମାନେ ତାହା ବୁଝ। ସେତେବେଳେ ପିଲାତ ଏହି ପ୍ରକାର କହୁଛନ୍ତି। ପିଲାତ କହିଲା ପରେ ଏହି ଲୋକ ଯିହୁଦୀମାନେ କ'ଣ କହିଲେ ଦେଖନ୍ତୁ। ସେଥିରେ ସମସ୍ତ ଉତ୍ତର ଦେଲେ, ତାହାର ରକ୍ତ ଆମମାନଙ୍କ ଓ ଆମମାନଙ୍କର ସନ୍ତାନମାନଙ୍କ ଉପରେ ବର୍ତ୍ତୁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶରେ ଚଢ଼ା। ମତେ ଗୋଟେ ବିଷୟ କୁହନ୍ତୁ, ଏହେତୁ ଯୀଶୁ ଖ୍ରୀଷ୍ଟ ଯିହୁଦୀମାନଙ୍କ ପାଇଁ ପ୍ରାର୍ଥନା କରିଥିଲେ, ଯିହୁଦୀମାନଙ୍କ ପାଇଁ ଏଥିପାଇଁ ପିତାଙ୍କ ନିକଟରେ ପ୍ରାର୍ଥନା କଲେ କ୍ଷମା କର ବୋଲି, କାରଣ ଏ ସୈନିକମାନଙ୍କ ନିମନ୍ତେ। କାରଣ ଏ ସୈନିକମାନେ ଏମାନେ ଜାଣିନାହାନ୍ତି, ପ୍ରକୃତ ବିଷୟ ଜାଣିନାହାନ୍ତି ସେ ଯେ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଉଦ୍ଧାରକର୍ତ୍ତା ଅଟନ୍ତି, ମୁକ୍ତିଦାତା ଅଟନ୍ତି। ଏମାନେ ଅଜାଣତ ଭାବରେ ଯୀଶୁ ଖ୍ରୀଷ୍ଟଙ୍କୁ ଯନ୍ତ୍ରଣା ଦେଲେ, କଷ୍ଟ ଦେଲେ ଆଉ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଏ ପ୍ରକାର ବ୍ୟବହାର କଲେ। କାରଣ ସେମାନେ ଜାଣିନଥିଲେ ପିତାଙ୍କ ନିକଟରେ ଯୀଶୁ ନିଜେ କହୁଛନ୍ତି, ପିତା, ଏମାନେ କ'ଣ କରୁଅଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ରୋମୀୟ ସୈନିକମାନେ ଯୀଶୁଙ୍କୁ ନ ଜାଣିକି ମାରିଲେ, କଷ୍ଟ ଦେଲେ, ଯନ୍ତ୍ରଣା ଦେଲେ, ଯାହା ଇଚ୍ଛା ତା ବ୍ୟବହାର କଲେ ଅଜାଣତାରେ।
ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କର କ୍ଷମା ନିମନ୍ତେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। କହୁଛନ୍ତି, ପ୍ରଭୁ ପିତା, ଏମାନଙ୍କ କ୍ଷମା କର, କାରଣ ଏମାନେ ଜାଣିନାହାନ୍ତି କ'ଣ କରୁଅଛନ୍ତି, ତାହା ମଧ୍ୟ ଜାଣନ୍ତି ନାହିଁ। ମୁଁ କହିବା ପାଇଁ, ଜାଣି ଜାଣି ଯୀଶୁଙ୍କୁ କ୍ରୁଶରେ ଚଢ଼େଇଥିବା ଯିହୁଦୀମାନଙ୍କ ପାଇଁ ପ୍ରାର୍ଥନା କରିନଥିଲେ କି ଲୋକମାନଙ୍କ ପାଇଁ ପ୍ରାର୍ଥନା କରିଥିଲେ? ପ୍ରିୟ ଲୋକମାନେ, କରିନଥିଲେ ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ଏଇଥିପାଇଁ ପ୍ରଥମ ବାଣୀରେ କ୍ଷମାର ପ୍ରାର୍ଥନା କଲେ, କାରଣ ତାର ଗୋଟିଏ ଲକ୍ଷ୍ୟ ହେଉଛି ଏହି ସୈନିକମାନଙ୍କ ନିମନ୍ତେ, ରୋମୀୟ ସୈନିକମାନଙ୍କ ନିମନ୍ତେ, ତାଙ୍କ ପ୍ରତି ଯାହା ଏହି ପ୍ରକାର ଦୁର୍ବ୍ୟବହାର କଲେ କି ଏହି ପ୍ରକାର କଷ୍ଟ ତାଡ଼ନା ମାରିଲେ, ଧରିଲେ, ଯାହା ଇଚ୍ଛା ତାହା କଲେ, ସେମାନଙ୍କ ନିମନ୍ତେ କ୍ଷମା ପାଇଁ ପିତାଙ୍କ ନିକଟରେ କରିଥିଲେ। ଯିହୁଦୀମାନଙ୍କୁ କେତେବେଳେ କ୍ଷମା ମିଳିଲା? ସେତେବେଳେ ପ୍ରଭୁ କ୍ଷମାର ପ୍ରାର୍ଥନା କରିଥିଲେ। କିନ୍ତୁ ଯିହୁଦୀମାନଙ୍କୁ ସେ କେତେବେଳେ କ୍ଷମା ମିଳିଲା? ପେଣ୍ଟିକଷ୍ଟ ଦିବସରେ, ପେଣ୍ଟିକଷ୍ଟ ଦିବସ, ପେଣ୍ଟିକଷ୍ଟ ସମୟ ମଧ୍ୟରେ ପିତରଙ୍କ ପ୍ରଚାର ଶୁଣିକି ଅନୁତାପ କଲେ, ସେତେବେଳେ ଯାଇ ସେମାନଙ୍କ କ୍ଷମା ପ୍ରାପ୍ତ ହେଲା, କ୍ଷମା ମିଳିପାରିଲା। ଆମେ ଯଦି ଦେଖିବା, ପ୍ରେରିତ ପୁସ୍ତକ 2 ଅଧ୍ୟାୟକୁ ଯିବା। ସେଠାରେ ପିତର ଯେତେବେଳେ ପ୍ରଚାର କଲେ, ସେମାନେ ଅନୁତାପ କଲା ପରେ ସେମାନଙ୍କ କ୍ଷମା ଦିଆଯାଇଛି। ପ୍ରେରିତ 2 ଅଧ୍ୟାୟ ତହିଁର 36 37 ପଦ। ଅତଏବ ସମସ୍ତ ଇସ୍ରାଏଲ କୁଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦ ନିଯୁକ୍ତ କରିଅଛନ୍ତି। ଏହି କଥା ଶୁଣି ସେମାନଙ୍କ ହୃଦୟ ଉଦ୍ବିଗ୍ନ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମେମାନେ କ'ଣ କରିବା? ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ, କେତେବେଳେ କ୍ଷମା ମିଳିଲା? ପିତରଙ୍କ ପ୍ରଚାରରେ ଯେତେବେଳେ ଏମାନେ ଶୁଣିଲେ, ସେତେବେଳେ ଅନୁତାପ କଲେ, ସେହି ସମୟରେ ଏମାନେ କ୍ଷମା ପାଇ ପ୍ରାପ୍ତ ହେଇପାରିଲେ। ପ୍ରଭୁଙ୍କ ନାମ ଗୌରବ। ଅନୁତାପ ଓ ପରିବର୍ତ୍ତନ ନ କଲେ କ୍ଷମା ମିଳିପାରେ ନାହିଁ, ଏହା ଆମେ ଜାଣିବା ଦରକାର। ଯେ ପର୍ଯ୍ୟନ୍ତ ଅନୁତାପ ଆଉ ପରିବର୍ତ୍ତନ ଆମ ଜୀବନରେ ପ୍ରଭୁ ଦେଖି ନାହାନ୍ତି, ଅନୁତାପ କରି ପ୍ରଭୁଙ୍କ ଠାରେ କ୍ଷମା ନିମନ୍ତେ ଅଳି କରିବା, ଭିକ୍ଷା କରିବା, ଯେ ପର୍ଯ୍ୟନ୍ତ ଦେଖି ନାହାନ୍ତି, ସେ ପର୍ଯ୍ୟନ୍ତ ପିତା କ୍ଷମା କରିବେ ନାହିଁ। ପ୍ରଭୁଙ୍କ ନାମ ଗୌରବ। ଯୀଶୁଙ୍କୁ କ୍ଷମା, ତେଣୁକରି ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଅନୁତାପ ଆଉ କ୍ଷମା ନିମନ୍ତେ ଅଳି କରିବାକୁ ପଡ଼ିବ। ଆଉ ପ୍ରେସ କଲା, ଯୀଶୁଙ୍କ କ୍ଷମା କରେଣ୍ଟର ତାର ପରି ଅଟେ। ଯୀଶୁଙ୍କୁ କ୍ଷମା ଦେବାର ଏଭେଲେବୁଲ ଅଟେ, କରେଣ୍ଟର ତାର ପରି ଅଟେ। ଆପଣମାନେ ଯଦି ଚାହିଁପାରିବେ, ଯଦି ଆପଣଙ୍କ ଘର ଉପରେ କରେଣ୍ଟର ତାର ଯାଉଛି, ତାହେଲେ ଆପଣ ସେଥିରୁ କନେକ୍ଟ କରିକି ଘର ଭିତରେ ତ ନେଇପାରିବେ। ଆଉ ସେଥିରୁ କନେକ୍ଟ କରିକି ଘର ଭିତରେ ନେବାର ନିମନ୍ତେ ଯାଇ ଆପ୍ଲାଏ କରିପାରିବେ ନା? ଆଉ ଯଦି ଆପ୍ଲାଏ କରୁନାହାନ୍ତି, ତା ଆପଣଙ୍କର ଭୁଲ, କାରଣ କରେଣ୍ଟ ଆପଣଙ୍କ ଘର ଉପରେ ଦେଇକି ଯାଉଛି, ଏଭେଲେବୁଲ ଅଛି। ଠିକ୍ ସେମିତି ଯୀଶୁଙ୍କ ନିକଟରେ ଆମମାନଙ୍କ କ୍ଷମା ନିମନ୍ତେ ଏଭେଲେବୁଲ ଅଛି, ସର୍ବଦା ସୁଯୋଗ ଅଛି, ସମୟ ଅଛି। ଏଣୁ ପ୍ରିୟ ଲୋକମାନେ, ଏହି ଯୀଶୁଙ୍କର କ୍ଷମା ଦେବାର ଏହା କରେଣ୍ଟ ସଦୃଶ ଅଛି, କରେଣ୍ଟର ତାର ପରି। ଏଣୁ କ'ଣ କରିବା? ଏ ତାର ସହିତ କନେକ୍ଟ କର ଅନୁତାପ, ପାପ କ୍ଷମା ନିମନ୍ତେ ଆଉ କ୍ଷମା ନିବେଦନ କରିବା, କ୍ଷମା ପ୍ରାର୍ଥନା ନିମନ୍ତେ ପ୍ରଭୁଙ୍କ ଠାରେ କନେକ୍ଟ ହେବାକୁ ପଡ଼ିବ। ତାହେଲେ ହିଁ ଆମମାନଙ୍କୁ କ୍ଷମା ମିଳିପାରିବ ଆମର ଭୁଲ ପାଇଁ, ଆମର ଦୋଷ ପାଇଁ। ମୁଁ ଏଠାରେ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଗୋଟିଏ ବିଷୟ କହିଲେ, ତୁମମାନଙ୍କ ଶତ୍ରୁକୁ ପ୍ରେମ କର। ଆସୁ, ଆମ ଜୀବନରେ ଏହି ପ୍ରକାର ଦୃଶ୍ୟ ଶତ୍ରୁ, ଅଦୃଶ୍ୟ ଶତ୍ରୁ ଅଛି, କିନ୍ତୁ ପ୍ରଭୁ କହିଲେ, ତୁମମାନେ କ୍ଷମା କର। ଯୀଶୁଖ୍ରୀଷ୍ଟ ଯେପରି ନ ଜାଣି ନ ଶୁଣି ଅଜାଣତରେ ତାଙ୍କ ପ୍ରତି ବ୍ୟବହାର କରୁଥିବା ରୋମୀୟ ସୈନ୍ୟମାନଙ୍କ ଉପରେ ସେ କ୍ଷମା ପ୍ରଦାନ କଲେ, ପ୍ରାର୍ଥନା କଲେ। ଆଜି ମଧ୍ୟ ପ୍ରିୟ ଲୋକମାନେ, ଜାଣତରେ ହଉ ଅଜାଣତରେ ଆମେ କାହାଠାରେ, କାହାରି ବିରୁଦ୍ଧରେ କି କାହା ଜୀବନରେ ଏହି ପ୍ରକାର ଆମମାନଙ୍କ ଠାରେ ବିରୋଧ ଆଚରଣ ଅଛି, ହୁଏତ ଜାଣତରେ ହଉ ଅଜାଣତରେ ହେଇଯାଇଥାଇପାରେ।
କିନ୍ତୁ ଆମେ ସେ ସମସ୍ତ ବିଷୟକୁ କ୍ଷମା ଦେବା ଆବଶ୍ୟକ, କ୍ଷମା ପାଇବା ଆବଶ୍ୟକ, ଯାହା ପ୍ରଭୁ କହିଲେ। ଆଉ କ୍ଷମା ଦେବା, କ୍ଷମା ନେବା ହିଁ ମଣିଷ ଜୀବନରେ ଏକ ବହୁତ ବଡ଼ର ଉପକାରୀ ଅଟେ କିମ୍ବା ଲାଭଜନକ ଅଟେ। ବାକ୍ୟରେ ଲେଖାଯାଏ, କ୍ଷମା ଯଦି ନାହିଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାହେଲେ ମନେ ରଖନ୍ତୁ, ଈଶ୍ୱର ମଧ୍ୟ ଆମମାନଙ୍କୁ କ୍ଷମା ଦେବେ ନାହିଁ। ଯେ ଅନ୍ୟମାନଙ୍କୁ କ୍ଷମା କରେ ନାହିଁ, ସେ ତାକୁ ଈଶ୍ୱର ମଧ୍ୟ କ୍ଷମା କରନ୍ତି ନାହିଁ, ପ୍ରଭୁ ମଧ୍ୟ କ୍ଷମା କରନ୍ତି ନାହିଁ। ବାକ୍ୟ ସ୍ପଷ୍ଟ ଭାବରେ କୁହେ। ଏଣୁ ଜାଣତରେ ହେଉ କି ଅଜାଣତରେ, ଯେଉଁ ସମସ୍ତ ଏ ପ୍ରକାର କ୍ଷମା ନ ଦେବାର ମନୋଭାବନା, କ୍ଷମା ନ ଦେବାର ଗୁଣ, କ୍ଷମା ନ ଦେବାର ଜୀବନ ଯଦି ଅଛି, ତାହେଲେ ବାକ୍ୟକେ ଆମେ ଯଦି କ୍ଷମା ଦେବା ନାହିଁ, ପିତା ମଧ୍ୟ ଆମମାନଙ୍କୁ କ୍ଷମା ଦେବେ ନାହିଁ। ଏଣୁ ଆସୁ, ଆମମାନଙ୍କ ଜୀବନରେ ଯେ ସମସ୍ତ କ୍ଷମା ନ ଦେବାର ପରିସ୍ଥିତି, କ୍ଷମା ନ ଦେବାର କାର୍ଯ୍ୟ, କ୍ଷମା ନ ଦେବାର ଲୋକମାନେ, କ୍ଷମା ନ ଦେଲା ପରି କାର୍ଯ୍ୟ, କ୍ଷମା ନ ଦେଲା ପରି ବିଷୟ, କ୍ଷମା ନ ଦେଲା ପରି ଲୋକମାନଙ୍କ ଜୀବନରେ ଆମେ ଯାହା କରିଅଛୁ ବା କରିଅଛନ୍ତି ଆମ ପ୍ରତି ମଧ୍ୟ, ସେ ସମସ୍ତ ବିଷୟକୁ ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ କ୍ଷମା ଦେଇଦେବା ଦରକାର। ଏଣୁ ଆସୁ, ପ୍ରଭୁ ଆମେ ଆମମାନଙ୍କୁ କ୍ଷମା ଦେବା ପାଇଁ ସକ୍ଷମ କରନ୍ତୁ ଆଉ ଅନୁଗ୍ରହ କରନ୍ତୁ, ଯଦ୍ୱାରା ଆମେ ସମସ୍ତଙ୍କ ଠାରେ କ୍ଷମାର ଏକ ଆଦର୍ଶ ସ୍ୱରୂପ ହେଇକି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ପାଇପାରୁ। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ।